ଶାନ୍ତି। 12/8/2023। ମଧୁର ସନ୍ତାନଗଣ, ତୁମକୁ 21 ଜନ୍ମ ପାଇଁ ପୁଣ୍ୟର ଖାତା ଜମା କରିବାକୁ ହେବ। ଯୋଗବଳ ଦ୍ୱାରା ପାପର ଖାତାକୁ ଭସ୍ମ କରିବାକୁ ହେବ। ସେଥିପାଇଁ ଅନ୍ତର୍ମୁଖୀ ହୁଅ। ପ୍ରଶ୍ନ, କେଉଁ ଶ୍ରୀମତକୁ ପାଳନ କରିବା ଦ୍ୱାରା ବାଣୀରୁ ଉର୍ଦ୍ଧ୍ୱକୁ ଯିବାର ପୁରୁଷାର୍ଥ ସହଜ ହୋଇଯିବ? ଉତ୍ତର, ଶ୍ରୀମତ କହୁଛି ପିଲାମାନେ ଅନ୍ତର୍ମୁଖୀ ହୋଇଯାଅ, ମୁଖ ଦ୍ୱାରା କିଛି ବି କୁହ ନାହିଁ। ଯଦି ତୁମେ ଏହି ଶ୍ରୀମତକୁ ପାଳନ କରିବ ତେବେ ସହଜରେ ବାଣୀରୁ ଉର୍ଦ୍ଧ୍ୱକୁ ଯାଇପାରିବ। ତୁମେ ଯେତେ ଯେତେ ବାବାଙ୍କୁ ମନେ ପକାଇବ, ବୁଦ୍ଧିରେ ସୁଦର୍ଶନ ଚକ୍ର ଘୁରାଇବ, ସେତିକି ସେତିକି ରୋଜଗାର ଜମା ହୋଇ ଚାଲିବ। ବାବାଙ୍କୁ ମନେ ପକାଇବା ପାଇଁ ଅମୃତ ବେଳାର ସମୟ ବହୁତ ଭଲ। ସେହି ସମୟରେ ଉଠି ଅନ୍ତର୍ମୁଖୀ ହୋଇ ଆତ୍ମା ସ୍ୱରୂପରେ ସ୍ଥିତ ହୋଇ ବସିଯାଅ। ଗୀତ, ତୁନେ ରାତ ଗବାଇ ସୋକେ ଦିବସ ଗବାଇ ଖାକେ। ଓମ୍ ଶାନ୍ତି। ଏକଥା କିଏ ବୁଝାଉଛନ୍ତି ଯେ ତୁମେମାନେ ଅନ୍ତର୍ମୁଖୀ ହୋଇଯାଅ, ମୁଖ ଦ୍ୱାରା କିଛି ବି କୁହ ନାହିଁ, ନିଜର ଆତ୍ମା ସ୍ୱରୂପରେ ସ୍ଥିତ ହୋଇ ରୁହ। ବାବା ପିଲାମାନଙ୍କୁ କହୁଛନ୍ତି ମୁଖ ଦ୍ୱାରା କିଛି ବି କୁହ ନାହିଁ। ରାମ ରାମ ବୋଲି ତ ବହୁତ କହି ଆସିଛନ୍ତି, କିନ୍ତୁ ଏପରି କହିବା ପରେ ମଧ୍ୟ ମନୁଷ୍ୟମାନେ ପବିତ୍ର ହୋଇପାରିନାହାନ୍ତି। ତେବେ ମନୁଷ୍ୟ ଯେତେବେଳେ ପତିତରୁ ପବିତ୍ର ହୋଇପାରିବେ, ସେତେବେଳେ ପତିତ ପାବନ ବାବାଙ୍କ ଶ୍ରୀମତରେ ଚାଲିବେ। ପତିତ ପାବନ କହିବା ଦ୍ୱାରା ବାବା ମନେ ପଡୁଛନ୍ତି। ବାବା କହୁଛନ୍ତି ବାସ୍ତବରେ ତୁମେମାନେ ପତିତ ଥିଲ ନା, ଏବେ ତୁମେ ପବିତ୍ର ହେଉଛ। ସତ୍ୟ ଯୁଗରେ କେହି ଅପବିତ୍ର ହୋଇନଥାନ୍ତି। 5000 ବର୍ଷ ପୂର୍ବରୁ ଯେତେବେଳେ ଭାରତ ପବିତ୍ର ଥିଲା, ସେଠାରେ ଗୋଟିଏ ଧର୍ମ ଥିଲା। ବାବା ତ ସୁଖର ସୃଷ୍ଟି ରଚନା କରିବେ ନା। ତ ଏଇ ଭାରତ ସୁଖଧାମ ଥିଲା। ଲକ୍ଷ୍ମୀ ନାରାୟଣ, ରାମ ସୀତା ଆଦିଙ୍କର ମନ୍ଦିର ସତ୍ୟଯୁଗ ତ୍ରେତା ଯୁଗରେ ଚିହ୍ନ ଅଟେ ନା। ବାସ୍ତବରେ ସତ୍ୟଯୁଗରେ ଲକ୍ଷ୍ମୀ ନାରାୟଣଙ୍କର ବଂଶାବଳୀ ଥିଲା। ଏଇ ଭାରତରେ ହିଁ ସୂର୍ଯ୍ୟବଂଶୀ ଚନ୍ଦ୍ରବଂଶୀଙ୍କର ରାଜ୍ୟ ଚାଲୁଥିଲା। ଯେଉଁ ରାଜ୍ୟ ଏବେ ପୁନର୍ବାର ସ୍ଥାପନା ହେଉଛି, ଏହାକୁ ହିଁ ବିଶ୍ୱର ଇତିହାସ ଭୂଗୋଳ ବୋଲି କୁହାଯାଉଛି। ଯଦିଓ ବାବାଙ୍କୁ ଜାଣିବା ପାଇଁ ବହୁତ ଚେଷ୍ଟା କରୁଛନ୍ତି, କିନ୍ତୁ ଜାଣିପାରୁନାହାନ୍ତି। ତୁମେମାନେ ବାବାଙ୍କର ସନ୍ତାନ ହୋଇଛ, ତେଣୁ ବାବା ନିଜର ପରିଚୟ ଦେଉଛନ୍ତି। ଆଗରୁ ପରିଚୟ ନଥିଲା, ତେଣୁ ପରିଣାମ କ'ଣ ହେଲା? ତୁମେ ଅନାଥ, ନାସ୍ତିକ, ନିର୍ଦ୍ଧନ ହୋଇଯାଉଛ। ବର୍ତ୍ତମାନ ତୁମେ ବାବାଙ୍କର ହୋଇ ତାଙ୍କଠାରୁ ସମ୍ପତ୍ତି ନେଉଛ। ଏହା ବହୁତ ଉଚ୍ଚ ସମ୍ପତ୍ତି ଅଟେ। ତୁମକୁ 21 ଜନ୍ମ ସ୍ୱର୍ଗ ରାଜଧାନୀ ମିଳୁଛି, ଏହା କ'ଣ କମ୍ କଥା କି? ଲକ୍ଷ୍ମୀ ନାରାୟଣ ଭାରତ ରାଜ୍ୟ କରିବାର 5000 ବର୍ଷ ହୋଇଗଲାଣି, ପୁଣି ଇତିହାସର ପୁନରାବୃତ୍ତି ହୋଇଛି। ବାବା ବୁଝାଉଛନ୍ତି ତୁମେମାନେ ମୋର ଶ୍ରୀମତରେ ଚାଲ, ଅନ୍ତର୍ମୁଖୀ ହୁଅ, ବାହ୍ୟମୁଖୀ ହୁଅ ନାହିଁ। ବର୍ତ୍ତମାନ ଘୋର ଅନ୍ଧକାର ସମୟ ଅଟେ, ଏହାକୁ ରାତ୍ରି ବୋଲି କୁହାଯାଉଛି। ବର୍ତ୍ତମାନ ରାତ୍ରି ଶେଷ ହୋଇ ଦିନ ଆସୁଛି। କଳିଯୁଗ ଶେଷକୁ ଘୋର ଅନ୍ଧକାର, ସତ୍ୟଯୁଗ ଆରମ୍ଭକୁ ଘୋର ଆଲୋକ ବୋଲି କୁହାଯାଉଛି। ବାବା କହୁଛନ୍ତି ମୁଁ ସଙ୍ଗମ ଯୁଗରେ ହିଁ ଆସୁଛି, ଯେତେବେଳେ କି ସବୁ ମନୁଷ୍ୟମାନେ ପତିତ ହୋଇଯାଇଛନ୍ତି। ଏବେ ମୁଁ ତୁମମାନଙ୍କୁ ସର୍ବଦା ସୁଖର ସମ୍ପତ୍ତି ଦେବା ପାଇଁ ଆସିଛି। ବିନାଶ ତୁମ ସମ୍ମୁଖରେ ଉପସ୍ଥିତ, ବହୁତ ଗଲାଣି, ଆଉ ଅଳ୍ପ ସମୟ ବାକି ଅଛି। ସେଥିପାଇଁ ଏବେ ଜଲ୍ଦି ଜଲ୍ଦି ପୁରୁଷାର୍ଥ କରି ବେହଦର ବାବାଙ୍କ ପାଖରୁ ସମ୍ପତ୍ତି ନିଅ, ଯେପରି ସମସ୍ତେ ନେଉଛନ୍ତି। ବର୍ତ୍ତମାନ ସମସ୍ତେ ପୁରୁଷାର୍ଥୀ ଅଟନ୍ତି। ଏବେ ସମସ୍ତଙ୍କୁ ଶାନ୍ତିଧାମ ବାଣୀର ଉର୍ଦ୍ଧ୍ୱକୁ ଯିବାକୁ ହେବ। ତାହା ଆମ ଆତ୍ମାମାନଙ୍କର ଘର ନିର୍ବାଣ ଧାମ। ଧାମରେ କେବଳ ଜଣେ ରହିନଥାନ୍ତି, ଯେତେ ସବୁ ଜୀବ ଆତ୍ମାମାନେ ଅଛନ୍ତି ସମସ୍ତେ ଶରୀର ଛାଡ଼ି ବାବାଙ୍କ ପାଖକୁ ଯିବେ। ତାହା ହେଉଛି ନିରାକାରୀ ବୃକ୍ଷ। ଯେପରି ଚିତ୍ରରେ ସାକାର ସୃଷ୍ଟିରୂପୀ କଳ୍ପବୃକ୍ଷ ଦେଖାଯାଇଛି, ତାହା ଆମ ଆତ୍ମାମାନଙ୍କର ଘର ଶାନ୍ତିଧାମ ଅଟେ। ପୁଣି ଆମେ ନିଜର ସୁଖଧାମକୁ ଆସିବା। ବର୍ତ୍ତମାନ 84 ଜନ୍ମର ଚକ୍ର ଶେଷ ହେବାକୁ ଯାଉଛି, ତେଣୁ କଳିଯୁଗ ପରେ ସତ୍ୟଯୁଗ ନିଶ୍ଚିତ ଆସିବ ନା। ପୁଣି ଦ୍ୱାପର ଯୁଗ ପରେ କଳିଯୁଗ ନିଶ୍ଚିତ ଆସିବ। ବାବା କହୁଛନ୍ତି ମୁଁ କଳ୍ପ କଳ୍ପ କଳ୍ପର ସଙ୍ଗମ ଯୁଗରେ ଆସି ପୁରୁଣା ଦୁନିଆର ବିନାଶ କରାଉଛି। ଯେ ପର୍ଯ୍ୟନ୍ତ ନୂଆ ଦୁନିଆ ସ୍ଥାପନା ନ ହୋଇଛି, ସେ ପର୍ଯ୍ୟନ୍ତ ତୁମକୁ ଏ ପୁରୁଣା ଦୁନିଆର ରହିବାକୁ ପଡ଼ିବ। ଯେପରି ନୂଆ ଘର ନ ହେବା ପର୍ଯ୍ୟନ୍ତ ପୁରୁଣା ଘରେ ରହିଥାନ୍ତି ନା, ପୁଣି ନୂଆ ଘର ହୋଇଗଲେ ପୁରୁଣା ଘରକୁ ଭାଙ୍ଗି ଦିଆଯାଏ, ସେହିପରି ଏହା ମଧ୍ୟ ପୁରୁଣା ବସ୍ତୁ ଅଟେ ନା। ପୁଣି ନୂଆ ଘର ହୋଇଗଲେ ପୁରୁଣା ଘରକୁ ଭାଙ୍ଗି ଦିଆଯାଇଥାଏ।
ସେହିପରି ଏହା ମଧ୍ୟ ପୁରୁଣା ବସ୍ତୁ ଅଟେ ନା। ଏହା ବିନାଶ ପାଇଁ ହିଁ ମହାଭାରତ ଲଢ଼େଇ ଲାଗିବ। ବାବା ବସି ପିଲାମାନଙ୍କୁ ବୁଝାଉଛନ୍ତି। ଏକଥା ଆତ୍ମା ହିଁ ବୁଝୁଛି। ଶାରୀରିକ ଜ୍ଞାନ ମଧ୍ୟ ଆତ୍ମା ହିଁ ଶିଖିଥାଏ। ଆତ୍ମା ହିଁ କହୁଛି ମୁଁ ପ୍ରିନ୍ସିପାଲ, ମୁଁ ସର୍ଜନ। ଆତ୍ମାର ଜ୍ଞାନ ନଥିବାରୁ ଦେହି ଅଭିମାନୀ ହୋଇଯାଉଛନ୍ତି। ଆତ୍ମା ହିଁ ସଂସ୍କାର ନେଇଯାଇଥାଏ। ତୁମେମାନେ ଜାଣିଛ ଯେ ଶିବ ବାବା ଆମ ଆତ୍ମାମାନଙ୍କୁ ବୁଝାଉଛନ୍ତି। ଆମେ ଆତ୍ମା ଏହି ପୁରୁଣା ଶରୀର ଛାଡ଼ି ନୂଆ ଶରୀର ନେବୁ। ଏବେ ଆମେ ଶ୍ୟାମଳ ବା ପତିତ ହୋଇଯାଇଛୁ, ପୁଣି ସୁନ୍ଦର ବା ପବିତ୍ର ହେବୁ, ପୁଣି ସୁନ୍ଦରରୁ ଶ୍ୟାମଳ ହେବୁ। ସେଥିପାଇଁ ଆମକୁ 84 ଜନ୍ମ ଲାଗିଯାଉଛି। ପୁଣି ବାବା ଆମକୁ କାମବିକାର ରୂପୀ ଚିତାରୁ ଓହ୍ଲାଇ ଜ୍ଞାନ ରୂପକ ଚିତାରେ ବସାଇ ସତ୍ୟଯୁଗର ମାଲିକ କରିଦେଉଛନ୍ତି। ତେବେ ବେହଦର ବାବା ନିଶ୍ଚିତ ବେହଦର ସମ୍ପତ୍ତି ହିଁ ଦେବେ ନା। ବାବା ତ ସର୍ବୋଚ୍ଚ ଅଟନ୍ତି। ବାବା କହୁଛନ୍ତି, ମୁଁ ପିଲାମାନଙ୍କ ପାଇଁ ବୈକୁଣ୍ଠର ଉପହାର ଆଣିଛି। ମୁଁ ତୁମମାନଙ୍କ ପାଇଁ ସ୍ୱର୍ଗର ଉପହାର ହାତରେ ଧରି ଆସିଛି। ତୁମେ ଗୋଟିଏ ସେକେଣ୍ଡରେ ସାକ୍ଷାତକାର କରିନେଉଛ। କେତେ ଢେର ବ୍ରହ୍ମା କୁମାର କୁମାରୀମାନେ ଅଛନ୍ତି। ନିଶ୍ଚିତ ଏମାନେ ବ୍ରହ୍ମାଙ୍କର ସନ୍ତାନ ଏବଂ ଶିବବାବାଙ୍କର ନାତି ନାତୁଣୀ ଅଟନ୍ତି। ତୁମେ କହୁଛ ଯେ ଆମେ ଶିବବାବାଙ୍କ ଠାରୁ ସମ୍ପତ୍ତି ନେଉଛୁ, ସେ ହିଁ ସମସ୍ତଙ୍କ ସଦ୍ଗତି ଦାତା ଅଟନ୍ତି। ଆମକୁ ଆସି ରାଜଯୋଗ ଶିଖାଉଛନ୍ତି। ତେବେ ନିରାକାର କିପରି ରାଜଯୋଗ ଶିଖାଇବେ? ସେଥିପାଇଁ ଏଇ ବ୍ରହ୍ମାଙ୍କର କର୍ମେନ୍ଦ୍ରିୟ ଆଧାରରେ ଆମକୁ ପାଠ ପଢ଼ାଉଛନ୍ତି। ସୃଷ୍ଟି ଚକ୍ର ଜ୍ଞାନ ଦେଉଛନ୍ତି, ଯାହାକୁ ଆମେ ପରମାତ୍ମା ବା ସୁପ୍ରିମ ସୋଲ ବୋଲି କହୁଛୁ। ତାଙ୍କର ହିଁ ସମସ୍ତ ମହିମା ରହିଛି। ସେ ଜ୍ଞାନର ସାଗର ପତିତ ପାବନ ଅଟନ୍ତି, ତେଣୁ ତାଙ୍କୁ ନିଶ୍ଚିତ ଆସିବାକୁ ପଡ଼ିବ। ତୁମକୁ ମଧ୍ୟ ମାଷ୍ଟର ସୁପ୍ରିମ ଅର୍ଥାତ୍ ପବିତ୍ର କରୁଛନ୍ତି। ସେ ଅବିନାଶୀ ପିତା ଅଟନ୍ତି, ଯାହାଙ୍କୁ ସବୁ ଭକ୍ତମାନେ ଡାକୁଛନ୍ତି। ସବୁ ଭକ୍ତମାନଙ୍କର ପିତା ସେଇ ଭଗବାନ ପରମ ପିତା ହିଁ ଅଟନ୍ତି। ଯଦି ତାଙ୍କୁ ସର୍ବବ୍ୟାପୀ ବୋଲି କହିବା, ତେବେ ପୁଣି ସମ୍ପତ୍ତି କିପରି ମିଳିବ? ମନୁଷ୍ୟକୁ ତ ଭଗବାନ ବୋଲି କୁହାଯାଇ ପାରିବ ନାହିଁ। କୃଷ୍ଣଙ୍କୁ ମଧ୍ୟ ଦୈବୀ ଗୁଣଧାରୀ ମନୁଷ୍ୟ କୁହାଯିବ। ସେ ସତ୍ୟଯୁଗରେ ପ୍ରଥମ ରାଜକୁମାର ଅଟନ୍ତି। ସମସ୍ତେ ତାଙ୍କୁ ଦୋଳିରେ ଝୁଲାଇଥାନ୍ତି। ଶିବବାବାଙ୍କୁ କେବେ ହେଲେ ଝୁଲାଇ ନଥାନ୍ତି, କାହିଁକି ନା ସେ କେବେ ପିଲା ହୋଇ ଜନ୍ମ ନିଅନ୍ତି ନାହିଁ। ବାବା ତ ବୁଝାଇବା ପାଇଁ ସାକ୍ଷାତକାର କରାଉଛନ୍ତି ଯେ ମୁଁ ତୁମର ସନ୍ତାନ ଅଟେ। ଯଦି ତୁମେ ମୋତେ ନିଜର ଉତ୍ତରାଧିକାରୀ କରିବ, ତେବେ ନିକଟରେ ସମର୍ପିତ ହୋଇଯିବ। ତେବେ ତୁମେ ମୋ ନିକଟରେ ସମର୍ପିତ ହୋଇଯିବ, ତେବେ ମୁଁ ମଧ୍ୟ ତୁମ ନିକଟରେ ସମର୍ପିତ ହୋଇଯିବି। ତୁମେ ମୋ ନିକଟରେ ସମର୍ପଣ ହୋଇଗଲେ ମୁଁ ତୁମର ସନ୍ତାନ ହୋଇଯିବି। ମନୁଷ୍ୟମାନଙ୍କ ଭିତରେ କେବେ ଅନ୍ଧଶ୍ରଦ୍ଧା ରହିଛି, ଯେଉଁଠି ପାରେ ସେଠି ମୁଣ୍ଡିଆ ମାରୁଛନ୍ତି। ସେଥିପାଇଁ ଏହାକୁ କଣ୍ଢେଇମାନଙ୍କର ପୂଜା ବୋଲି କୁହାଯାଉଛି। ନବରାତ୍ରିରେ ବହୁତ କଣ୍ଢେଇ ତିଆରି କରିଥାନ୍ତି, କିନ୍ତୁ ତାଙ୍କର କର୍ତ୍ତବ୍ୟ ବିଷୟରେ କେହି ଜାଣିନଥାନ୍ତି। 4 6 ପୂଜା ଦେବୀ କ'ଣ କେହି ଅଛନ୍ତି? ପୁଣି ତାଙ୍କ ହାତରେ ତରବାରୀ ଥିବାର ମଧ୍ୟ ଦେଖାଉଛନ୍ତି। ଦେବତାମାନେ ହିଂସ୍ରକ ହୋଇନଥାନ୍ତି। ଶାସ୍ତ୍ରବାଦୀମାନେ ସେମାନଙ୍କୁ ମଧ୍ୟ ହିଂସ୍ରକ କରିଦେଇଛନ୍ତି। ନେପାଳରେ ମଧ୍ୟ କାଳୀକୁ ପୂଜା କରିଥାନ୍ତି, କିନ୍ତୁ ଏପରି କ'ଣ କେହି ଅଛନ୍ତି କି? ମମ୍ମା କ'ଣ ଏପରି ଜିଭ ବାହାର କରିଥିବା କାଳୀ ଅଟନ୍ତି? ମନୁଷ୍ୟ ତ ମନୁଷ୍ୟ ହିଁ ହୋଇଥାନ୍ତି। ବ୍ରହ୍ମା, ବିଷ୍ଣୁ, ଶଙ୍କର ହେଉଛନ୍ତି ସୂକ୍ଷ୍ମ ଲୋକ ନିବାସୀ। ବାସ ଆଉ କୌଣସି କଥା ନାହିଁ। ପୁଣି 8 10 ଭୁଜାଧାରୀ କେଉଁଠାରୁ ଆସିଲେ? ଏହିପରି ଭକ୍ତି ମାର୍ଗରେ ଅତିରଞ୍ଜିତ କରିଦେଇଛନ୍ତି। ପଇସା ରୋଜଗାର କରିବା ପାଇଁ ଅଛି ତ ଦରକାର ନା। ପୁଣି ଭିନ୍ନ ଭିନ୍ନ ପ୍ରକାର ଚିତ୍ର ତିଆରି କରିଦେଉଛନ୍ତି। ସେଇଠି ଦେଖ ସୁନ୍ଦର କୃଷ୍ଣଙ୍କର ମନ୍ଦିର, ପୁଣି ସେଇଠି ଦେଖ ଶ୍ୟାମଳ କୃଷ୍ଣଙ୍କର ମନ୍ଦିର ରହିଛି। କୌଣସି କାରଣ ତ ଥିବ ନା। କେତେ ଅନ୍ଧଶ୍ରଦ୍ଧା ରହିଛି। ବର୍ତ୍ତମାନ ଭକ୍ତି ମାର୍ଗ ଶେଷ ହୋଇ ଜ୍ଞାନ ମାର୍ଗ ଜିନ୍ଦାବାଦ ହେଉଛି। ବାକି ସମୟ ତ ବହୁତ କମ୍ ଅଛି। ସମସ୍ତଙ୍କର ମୃତ୍ୟୁ ସୁନିଶ୍ଚିତ। ତୁମର ପୁତ୍ର ନାତିମାନେ ଉତ୍ତରାଧିକାରୀ ହୋଇପାରିବେ ନାହିଁ। ସେଠାରେ ତୁମର ଏହି ଜ୍ଞାନ ରହିବ ନାହିଁ ଯେ ସଙ୍ଗମ ଯୁଗରେ ଆମେ ରାଜତ୍ୱ ପାଇବା ପାଇଁ ଏହି ପୁରୁଷାର୍ଥ କରିଥିଲୁ। ସେଠାକାର ସୃଷ୍ଟି ପବିତ୍ର ଅଟେ। ଏଠାରେ ତୁମେମାନେ ଜାଣିଛ ଯେ ବାସ୍ତବରେ ଆମେ ସବୁ ବାବାଙ୍କର ରାଜଧାନୀର ହକଦାର ଅଟୁ। ସେଠାରେ ଏକଥା ତୁମର ମନେ ରହିବ ନାହିଁ ଯେ ଆମେ କେଉଁ କର୍ମ କରିଥିଲୁ, ଏଭଳି କିପରି ହେଲୁ, ଏସବୁ ତୁମେ ଭୁଲିଯିବ। ସେଠାରେ କେହି ପତିତ ରହିବେ ନାହିଁ, ଯାହାଦ୍ୱାରା ପବିତ୍ର ହେବା ପାଇଁ ଗୁରୁଙ୍କର ଆବଶ୍ୟକତା ପଡ଼ିବ। ସେଠାରେ ବାପା ତ ପିଲାମାନଙ୍କର ପାଦ ଧୋଇ ସିଂହାସନ ଉପରେ ବସାଇଥାନ୍ତି।
ସଦ୍ଗତି ପାଇଁ ହିଁ ଗୁରୁଙ୍କର ଆବଶ୍ୟକତା ପଡ଼ିଥାଏ। ସେଠାରେ ସମସ୍ତେ ତ ସଦ୍ଗତିରେ ହିଁ ଥାନ୍ତି, ସେଥିପାଇଁ ଗୁରୁଙ୍କର ଆବଶ୍ୟକତା ହିଁ ନାହିଁ। ବାବା କହୁଛନ୍ତି ନିଜକୁ ଆତ୍ମା ଭାବ ଏବଂ ଦେହ ଅଭିମାନରେ ଆସ ନାହିଁ। ମୁଁ ଆତ୍ମା ଏତେ ଡାକ୍ତର ଉପରେ, ଏବେ ଡାକ୍ତର ଉପରେ ଅଛି। ମୁଁ ଆତ୍ମା ମାଜିଷ୍ଟ୍ରେଟ ଅଛି। ପୁଣି ଏହି ଶରୀର ଛାଡ଼ିବା ପରେ ଜଣା ନାହିଁ କ'ଣ ହେବି। ଆମେ ଏହି ଶରୀର ଦ୍ୱାରା ହିଁ ପାଠ ପଢ଼ୁଛୁ। ଆତ୍ମା ହିଁ କର୍ମେନ୍ଦ୍ରିୟ ଦ୍ୱାରା ପଢ଼ିଥାଏ, ଆତ୍ମା ହିଁ ଶୁଣିଥାଏ। ଏହା ବୁଝିବାର କଥା ଅଟେ, କୌଣସି ମନଗଢ଼ା କାହାଣୀ ନୁହେଁ। ବାବା କହୁଛନ୍ତି ଏଇ ସାରା ଦୁନିଆ ଶ୍ମଶାନ ଘାଟ ହୋଇଯିବ। ଏବେ ଜାଗ୍ରତ ହୋଇଯାଅ, ନଚେତ୍ ସଂସାରରେ ନିଆଁ ଲାଗିବା ସମୟରେ ହାଇ ହାଇ କରିବ। କିନ୍ତୁ ଏହି ସମୟରେ କିଛି ବି କରିପାରିବ ନାହିଁ। କାଳଗ୍ରାସ କରିଦେବ ଏବଂ ତୁମେ ତ୍ରାହି ତ୍ରାହି କରି ରହିଯିବ। ଦଣ୍ଡ ମଧ୍ୟ ବହୁତ ଭୋଗିବାକୁ ପଡ଼ିବ। ଏବେ ଆମକୁ ପାପର ଖାତାକୁ ଚୁକ୍ତ କରି ପୁଣ୍ୟର ଖାତା ଜମା କରିବାକୁ ହେବ। ନୂଆ ରୂପରେ 21 ପାଇଁ ଖାତାରେ ଜମା କରିବାକୁ ହେବ। ବାବାଙ୍କୁ ମନେ ପକାଇବା ଦ୍ୱାରା ହିଁ ତୁମର ଜମା ହେବ। ସେଥିପାଇଁ ତୁମର ପୁରୁଣା ହିସାବ କିତାବର ଖାତା ଯୁକ୍ତ ହୋଇଯିବା ଦରକାର। ଏହି ଜ୍ଞାନ ତ କେତେ ସହଜ। ତୁମର ପ୍ରତ୍ୟେକ ଦିନ ନିଜେ ରୋଜଗାର ହେଉଛି। ତୁମର ପ୍ରତ୍ୟେକ ଦିନ କେତେ ରୋଜଗାର ହେଉଛି। ଯିଏ ଯେତିକି ବାବାଙ୍କୁ ମନେ ପକାଉଛନ୍ତି, ସୁଦର୍ଶନ ଚକ୍ର ଘୁରାଉଛନ୍ତି, ସେତିକି ତାଙ୍କର ଅସରନ୍ତି ସମ୍ପତ୍ତି ଜମା ହୋଇଯାଉଛି। ସେଠାରେ କିଛି ଗଣତି ହୋଇନଥାଏ। ତେବେ ତୁମେ ଝୁମ୍ପୁଡ଼ି ଘରେ ଅଛ, ପୁଣି ଯାଇ ମହଲରେ ରହିବ। ଝୁମ୍ପୁଡ଼ି ଏବଂ ମହଲ ଭିତରେ ଫରକ ରହିଛି ନା? ବ୍ରହ୍ମାଙ୍କ ଦ୍ୱାରା ନୂଆ ଦୁନିଆ ସ୍ଥାପନା ହୋଇଗଲା, ପୁରୁଣା ଦୁନିଆର ବିନାଶ ହୋଇଯିବ। ଏହା ବର୍ତ୍ତମାନ ହିଁ କଥା ଅଟେ ନା? ରାଜଧାନୀ ସ୍ଥାପନା ହୋଇଯିବ। ଯିଏ ଯେତିକି ପୁରୁଷାର୍ଥ କରିଥିବେ ପୁଣି ବିନାଶ ହୋଇଯିବ। ସେଥିପାଇଁ ଏବେ କୌଣସି ପ୍ରକାର ଭୁଲ କରିବା ଉଚିତ ନୁହେଁ। ସକାଳେ ଉଠି ଯୋଗରେ ବସିବା ଉଚିତ। ଯେତେ ସ୍ମୃତିର ଚାର୍ଟ ରଖିବ ସେତେ ଭଲ, ପୁଣି ସେତିକି ଉଚ୍ଚ ପଦ ମଧ୍ୟ ପାଇବ। ତୁମେ ଶିବବାବାଙ୍କର ଗଳାର ହାର ହେବ। ତେଣୁ ନିଜ ହୃଦୟ ରୂପୀ ଦର୍ପଣରେ ଦେଖିବାକୁ ହେବ ଯେ ମୁଁ ଲକ୍ଷ୍ମୀ ନାରାୟଣକୁ ବରଣ କରିବା ପାଇଁ ଯୋଗ୍ୟ ହୋଇଛି। ଆମେ ବାବା ମମ୍ମାଙ୍କ ପରି ସେବା କରୁଛୁ। ଏଠାରେ ଭିନ୍ନ ଭିନ୍ନ ପ୍ରକାର ଫୁଲ ଅଛନ୍ତି। ଏହା ବାବାଙ୍କର ମନୁଷ୍ୟ ରୂପୀ ଫୁଲମାନଙ୍କର ବଗିଚା ଅଟେ। ବାବା କହୁଛନ୍ତି, ଦେଖ କୁମାରକା ମନୋହର କେତେ ସୁନ୍ଦର ଫୁଲ ଅଟନ୍ତି। ଇଏ ରତନ ଜ୍ୟୋତି ଅଟନ୍ତି। ବାବା ଏହି ବଗିଚାରୁ ଦେଖିବା ସହିତ ଫୁଲ ବଗିଚାକୁ ଯାଇ ଫୁଲମାନଙ୍କୁ ମଧ୍ୟ ଦେଖୁଛନ୍ତି। ତେବେ ବଗିଚାର ମାଲିକ ଫୁଲମାନଙ୍କୁ ଯାଞ୍ଚ କରୁଛନ୍ତି। ତେଣୁ ପିଲାମାନେ ମଧ୍ୟ ଅନୁସରଣ କରିବା ଉଚିତ। ପ୍ରଥମ ନମ୍ବର ପୁଣି ଦ୍ୱିତୀୟ ନମ୍ବର ଫୁଲ କିଏ କିଏ ଅଛନ୍ତି। ତ ଏହିପରି ହେବା ଦରକାର। 21 ଜନ୍ମ ପାଇଁ ରାଜପଦ ପାଇବା ପାଇଁ କମ୍ କଥା ନୁହେଁ। ସେଠାରେ ଅସରନ୍ତି ସୁଖ ରହିଛି। ତୁମକୁ ବିଶ୍ୱର ମାଲିକ ହେବାକୁ ପଡ଼ିବ। ଏହା ସ୍କୁଲ ଅଟେ ନା? ତେଣୁ ଶାରୀରିକ ପାଠ ପଢ଼ିବା ସହିତ ଏହି ଆତ୍ମିକ ପାଠ ମଧ୍ୟ ପଢ଼ିବା ଆବଶ୍ୟକ। ଶିକ୍ଷକଙ୍କର ଆଚରଣ ସର୍ବଦା ଭଲ ହୋଇଥାଏ, ସଚ୍ଚୋଟ ହୋଇଥାନ୍ତି। ସ୍କୁଲରେ ଅନ୍ଧଶ୍ରଦ୍ଧାର କୌଣସି କଥା ନଥାଏ। ସେଠାରେ ବାରିଷ୍ଟର, ଇଞ୍ଜିନିୟର ପଢ଼ିଥାନ୍ତି। ଏଠାରେ ତୁମେମାନେ ରାଜାମାନଙ୍କ ରାଜା ହେବା ପାଇଁ ପାଠ ପଢ଼ୁଛ। ସନ୍ନ୍ୟାସୀମାନେ ତ କହିଦେଉଛନ୍ତି ଯେ ଈଶ୍ୱର ସର୍ବବ୍ୟାପୀ ଅଟନ୍ତି। ବାସ୍, ଏହାଦ୍ୱାରା ସବୁ ଖେଳ ହିଁ ଶେଷ ହୋଇଯାଉଛି। ଅବିନାଶୀ ବାବା ପିଲାମାନଙ୍କୁ ବୁଝାଉଛନ୍ତି, ପିଲାମାନେ ତୁମେ ଏହି ଅନ୍ତିମ ଜନ୍ମରେ ପବିତ୍ର ରୁହ, ତୁମେମାନେ ବହୁତ ସେବା କରିପାରିବ। ସେଠାରେ ଶିକ୍ଷା ବିଭାଗ ମଧ୍ୟ ରହିଛି। ଏହା ମଧ୍ୟ ଈଶ୍ୱରୀୟ ଶିକ୍ଷା ବିଭାଗ ଅଟେ। ତୁମେମାନେ ରାଜଋଷି ଅଟ। ସନ୍ନ୍ୟାସୀମାନେ ତ ଘର ଦ୍ୱାର ଛାଡ଼ି ଦେଉଛନ୍ତି। ତୁମେ ଘରେ ରହି ସାରା ଦୁନିଆକୁ ତ୍ୟାଗ କରୁଛ। ତୁମମାନଙ୍କ ବୁଦ୍ଧିରେ ଏବେ ନୂଆ ଦୁନିଆ ହିଁ ରହିଛି, ଯାହାକୁ ବାବା ତିଆରି କରୁଛନ୍ତି। ସେଥିପାଇଁ ବାବା କହୁଛନ୍ତି, ତୁମେ ମୋତେ ମନେ ପକାଅ। ଏହି ପୁରୁଣା ଦୁନିଆ ସମାପ୍ତ ହୋଇଯିବ। ଏହି ଆତ୍ମିକ ବିଶ୍ୱବିଦ୍ୟାଳୟ ଅଥବା ଡାକ୍ତରଖାନା ମଧ୍ୟ ବହୁତ ବଡ଼, ଯେଉଁଠାରେ ତୁମେ ସର୍ବଦା ସୁସ୍ଥ ଏବଂ ସମ୍ପତ୍ତିବାନ ହେଉଛ। ତେଣୁ ଘରେ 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 ତୁମେ ଏହି ଡାକ୍ତରଖାନା ଅଥବା ବିଶ୍ୱବିଦ୍ୟାଳୟ ଖୋଲିପାରିବ। ଏଥିରେ କୌଣସି ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ। କେବଳ ତିନି ପାଦ ପୃଥିବୀ ଆବଶ୍ୟକ। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପ ଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ପିତାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର, ସକାଳୁ ସକାଳୁ ଉଠି ନିଶ୍ଚିତ ଭାବରେ ଯୋଗରେ ବସିବାକୁ ହେବ।
ସେଥିରେ ଅବହେଳା କରିବା ଉଚିତ ନୁହେଁ। ପୁଣ୍ୟର ଖାତା ଜମା କରିବାକୁ ହେବ। 2 ନମ୍ବର, ନିଜର ଉଦ୍ଦେଶ୍ୟ ଏବଂ ଲକ୍ଷ୍ୟକୁ ବୁଦ୍ଧି ରଖି ଉତ୍ତମ ଚରିତ୍ର ଧାରଣ କରିବାକୁ ହେବ। ଏଇ ଆତ୍ମିକ ପାଠପଢ଼ାକୁ ନିଶ୍ଚିତ ଭାବରେ ପଢ଼ିବାକୁ ହେବ, ଅନ୍ତର୍ମୁଖୀ ହୋଇ ରହିବାକୁ ହେବ। ବରଦାନ, ବ୍ରାହ୍ମଣ ଜୀବନର ବିଶେଷତାକୁ ଜାଣି ସେଗୁଡ଼ିକୁ କାର୍ଯ୍ୟରେ ଲଗାଉଥିବା ସର୍ବ ବିଶେଷତାରେ ସମ୍ପନ୍ନ ହୁଅ। ଡ୍ରାମାର ନିୟମ ଅନୁସାରେ ସଙ୍ଗମ ଯୁଗରେ ପ୍ରତ୍ୟେକ ବ୍ରାହ୍ମଣ ଆତ୍ମାକୁ କୌଣସି ନା କୌଣସି ବିଶେଷତା ନିଶ୍ଚିତ ମିଳିଛି। ଚାହେ ମାଳାର ସର୍ବଶେଷ ଦାନା ମଧ୍ୟ ହୋଇଥାଉ, କିନ୍ତୁ ତା ଭିତରେ ମଧ୍ୟ କୌଣସି ନା କୌଣସି ବିଶେଷତା ଅଛି। ତେଣୁ ନିଜର ବ୍ରାହ୍ମଣ ଜନ୍ମର ଭାଗ୍ୟର ବିଶେଷତାକୁ ଚିହ୍ନ ଏବଂ ତାକୁ କାର୍ଯ୍ୟରେ ଲଗାଅ। ଯଦି କୌଣସି ବିଶେଷତାକୁ କାର୍ଯ୍ୟରେ ଲଗାଇବ, ତେବେ ଅନ୍ୟ ବିଶେଷତା ଗୁଡ଼ିକ ମଧ୍ୟ ଆପେ ଆପେ ଆସିବାକୁ ଲାଗିବେ। ଯେପରି ଏକ ଆଗରେ ବିନ୍ଦୁ ବା ଶୂନ ଲଗାଇବା ଭଳି ତୁମେମାନେ ମଧ୍ୟ ସର୍ବ ବିଶେଷତା ଗୁଡ଼ିକରେ ସମ୍ପନ୍ନ ହୋଇଯିବ। ସ୍ଲୋଗାନ, ଯଦି ମନ୍ମନାଭବ ମନ୍ତ୍ରର ସ୍ମୃତି ସର୍ବଦା ରହିଥିବ, ତେବେ ମନର ଭଟକିବା ବନ୍ଦ ହୋଇଯିବ। ଆଚ୍ଛା, ଓମ୍ ଶାନ୍ତି।